ନମସ୍କାର, କଥାରେ କଥାର ଚତୁର୍ଥ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭନ। ଆପଣ ତ ଜାଣିଛନ୍ତି ଆଜି ସଜବାଜ, ରଜ ବି ଆସିଲାଣି, କାଲି ରଜ। ଆପଣ ଦେଖିପାରୁଥିବେ ଆମର ଏଠି ବିଭିନ୍ନ ପ୍ରକାର ସଜବାଜର ପ୍ରସ୍ତୁତି ଚାଲିଛି, ରଜର ପ୍ରସ୍ତୁତି ଚାଲିଛି। କାଲି ଯେହେତୁ ଚୁଲି ଆଜ୍ଞା ଲାଗିବନି, ଓଡ଼ିଆ ପରମ୍ପରା ଅନୁଯାୟୀ କାଲି ଯେହେତୁ ଚୁଲି ଲାଗିବନି, ସେଥିପାଇଁ ମା ତାଙ୍କର ପିଠା କରିବାରେ ବ୍ୟସ୍ତ, ପୁରା ପିଠଉ ଗୋଳଉଛନ୍ତି। ଏଠି ଚୁନା ବି ଅଛି, ନଡ଼ିଆ କୋରା ଅଛି, ନଡ଼ିଆ ବି ଇଏ ହେଇଛି, ନଡ଼ିଆ ଅଛି। ଆପଣ ଦେଖିପାରୁଥିବେ ମାନନ୍ତୁ କେତେ ପୂର୍ବ ପ୍ରସ୍ତୁତି ଜୋରଦାର ଚାଲିଛି ରଜ ପାଇଁ। କାଲି ଆପଣ ଦେଖିବେ ଆମର ଭିଡ଼ିଓ ମାଧ୍ୟମରେ ପାନ ଖିଆଠୁ ଆରମ୍ଭ କରି ଦୋଳି ଖେଳା ପର୍ଯ୍ୟନ୍ତ ସବୁ ଆସିବ। ଇଏ ହେଉଛି ରଜର ପ୍ରସ୍ତୁତି। ଆପଣମାନଙ୍କୁ ଆହୁରି ଦେଖେଇବି ପିଲାମାନେ କେମିତି ମେହେନ୍ଦି ଲଗାଉଛନ୍ତି, ପିଲାମାନେ କେମିତି ସଜ ହେଉଛନ୍ତି, କେତେ ସୁନ୍ଦର ଓଡ଼ିଆ ପରମ୍ପରାର ଏଇ କଥା ଆପଣ ଟିକେ ଆଣିପାରନ୍ତୁ ପ୍ଲିଜ୍। ଆପଣ ଦେଖିପାରୁଥିବେ ଏତିକି ଆମ୍ବ ଆସିଛି, ଏତିକି ଆମ୍ବ ଆସିଛି ରଜରେ। ଇଏ ହେଉଛି ପ୍ରସ୍ତୁତି। ପୁରା ବଡ଼ ବଡ଼, ପୁରା ସୁନ୍ଦର ସୁନ୍ଦର ଆମ୍ବ ଆସିଛି। ଏତିକି ଆମ୍ବ ଆସିଛି, ଇଏ କିଛି ନୁହେଁ। ମାଆକୁ ପଚାରୁଥିଲି ଏତିକି ଆମ୍ବ କ'ଣ, ମାନେ ଏତେ ଆମ୍ବ ହେଲାଣି କ'ଣ ହବ? ସେ ସାଙ୍ଗେ ସାଙ୍ଗେ କହିଲା ଏତିକି ଆମ୍ବ କ'ଣ ରଜରେ ହବ? କେତେ ବନ୍ଧୁବାନ୍ଧବ ସାହି ପଡ଼ିଶା ଆସିବେ ରଜରେ, ଆଉ ଏତେ ସୁନ୍ଦର ପ୍ରସ୍ତୁତିରେ ଏତିକି ଆମ୍ବ ଆଜ୍ଞା କିଛି ନୁହେଁ, ଆହୁରି ଆମ୍ବ ଆସିବ। ଏଇଟା ହେଉଛି ରଜର ମାନେ ଅଳ୍ପ ପ୍ରସ୍ତୁତି। 3 ଦିନ ରଜ ମାନେ ଢେର ସାରା ମଜା ମସ୍ତିରେ ଆମର ପୁରା ଭରପୁର ମଜା ମସ୍ତି ଲୋକମାନେ ନେବେ। ଏହା ହେଉଛି ଆମ ଓଡ଼ିଆର ପରମ୍ପରା, ଏହା ହେଉଛି ଆମ ଲୋକ ସଂସ୍କୃତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସକାଳୁ ପହରୁ ଲାଗିଛି ଆଜ୍ଞା। ଗୋଳା ହେଲାଣି, ତାପରେ ଚୁନା ହେଇ ପକା ହେଉଛି, ତାପରେ ଗୋଟେ ଅଲରେଡ଼ି ଗୋଟେ ପିଠା ହେଇସାରିଲାଣି। ମା, ଟିକେ ସେ ପିଠାଟା ଦେଖିବା ପାଇଁ ମୁଁ ଚାହିଁବି ଭିଉଅର୍ସ ମାନଙ୍କୁ। ଗୋଟେ ପୋଡ଼ ପିଠା ଅଲରେଡ଼ି ହେଇସାରିଲାଣି। ତାପରେ ରାତି ସାରା ଆଜି ଚାଲିବ। ଗୋଟା ଭଜା ପାଇଁ ବି ମଧ୍ୟ ପ୍ରସ୍ତୁତି ଚାଲିଛି। କେତେ ଲୋକଙ୍କର ନାନୀ, ଯେହେତୁ ମା କିଛି ଜଣଙ୍କର ନାନୀ, କିଛି ଜଣଙ୍କର ମାଉସୀ, କେତେ ବନ୍ଧୁବାନ୍ଧବଙ୍କର ଇଏ, ତ ସେଥିପାଇଁ କେତେ ଜଣଙ୍କର ଫରମାଇଶ ବି ଅଛି। ସେ କ'ଣ ନାନୀ କରିବେ, କ'ଣ ମାଉସୀ କରିବେ, ସେ ବିଭିନ୍ନ ଲୋକଙ୍କର ବିଭିନ୍ନ ଫରମାଇଶ ଅନୁଯାୟୀ ବି ବିଭିନ୍ନ ପ୍ରକାର ରୋଷେଇ ମଧ୍ୟ କରୁଛନ୍ତି। ଗୋଟେ ପୋଡ଼ପିଠା ସରିଲାଣି। ଏଇ ପୋଡ଼ପିଠାକୁ କ'ଣ କୁହାଯାଏ ମା?
ବିରି ପୋଡ଼।
ବିରି ପୋଡ଼ପିଠା ଏଇ ପୋଡ଼ପିଠାକୁ କୁହାଯାଏ। ଗୋଟେ ସୁନ୍ଦର ବାସ୍ନା ଆସୁଛି ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଗୋଟେ ଅଲଗା ପ୍ରକାର ବାସ୍ନା ଆସୁଛି। ଲାଷ୍ଟକୁ ମୁଁ ରାତିରେ ଚାହିଁଲି ଭିଡ଼ିଓଟି କରିବା ପାଇଁ, ଏତେ ସୁନ୍ଦର ମାନେ ବାସ୍ନା ଆସୁଛି। ଗୋଟେ ବିରି ପୋଡ଼ପିଠା ହେଇଛି କଦଳୀ ପତ୍ରରେ ଆଜ୍ଞା, ପୁରା ଓଡ଼ିଆ ଢାଞ୍ଚାରେ ଏଇ ପିଠାଟି ହେଇଛି। ପୁରା ଗୋଲ ସୁନ୍ଦର ଆକାରରେ ପିଠାଟି ହେଇଛି। କେତେ ଲୋକଙ୍କର ଫରମାଇଶ ଅଛି, ନାନୀ ଆଉ ମାଉସୀ ହେଇକି, କେତେ ଲୋକଙ୍କର ମା ହେଇକି ପୂରଣ କରିବ ଏଇ ପିଠା ସବୁ ବିଭିନ୍ନ ପ୍ରକାର ହେଇଛି। ଆହୁରି ଗୋଟେ ପିଠା ଆଜ୍ଞା ଆଣିବେ, ଆହୁରି ପିଠା ପ୍ରସ୍ତୁତି ଚାଲିଛି। ମାନେ ଭାବି ପାରୁଥିବେ କେତେ ଜୋରଦାର ପ୍ରସ୍ତୁତି ଚାଲିଛି ଆମର ଏଥିରେ ରଜରେ। ତାପରେ ପାନ ଖାଇକି ମସଗୁଲ ଖୁସିରେ ହେଇକି ଆମେ ଯୋଉ ଦୋଳି ଖେଳିବାର ଯୋଉ ମଜା, ଏଇ ହେଉଛି ଓଡ଼ିଆ ସଂସ୍କୃତି, ଏଇ ହେଉଛି ଓଡ଼ିଆ ପରମ୍ପରା, ଏଇ ହେଉଛି ଓଡ଼ିଆର ସବୁଠୁ ବଡ଼ ଗୌରବର କଥା। ଆପଣମାନେ ଯେତେ ଚେଷ୍ଟା କଲେ ବି ଓଡ଼ିଆ ସଂସ୍କୃତି କେବେ ବି ଆଜ୍ଞା ତଳକୁ ପଡ଼ିବନି, ବରଂ ଆଗକୁ ଯିବ। କାହିଁକି ନା ଏବେ ଲୋକ ଜାଣିଲେଣି, ଏବେ ଲୋକ ଆୱେର ହେଲେଣି, ଏବେ ସମସ୍ତେ ଜାଣିବେ ଯେ ଲୋକମାନେ କେତେ ରଜ ପ୍ରତି ଏକ୍ସାଇଟେଡ୍। ଲୋକମାନେ ବହୁତ ଏକ୍ସାଇଟେଡ୍ ଆଜ୍ଞା, ମୁଁ ତ ଆଜ୍ଞା ବହୁତ ଏକ୍ସାଇଟେଡ୍। ଆପଣ ଭାବିପାରୁଥିବେ ରଜର ପ୍ରସ୍ତୁତିଟା କେତେ ଜୋରଦାର ଚାଲିଛି। ଆପଣମାନେ ଦେଖିପାରୁଥିବେ ନଡ଼ିଆ କଟା ହେଇକି ରହିଛି, ଆଉ ତାପରେ ବିଭିନ୍ନ ପ୍ରକାର ଚେରି ମଧ୍ୟ ରହିଛି, କାଜୁ, ବହୁତ ସାରା ଜିନିଷ ଅଛି। ମା ଗୋଟେ ପିଠା ବି ଆପଣ ଏଇ ଦେଖିପାରୁଥିବେ, ପୁରା ଖାଣ୍ଟି ଓଡ଼ିଆରେ ଯୋଉ ମାଟି ପଲମରେ ଗୋଟେ ପିଠା ହେଇଛି। ଏବେ ପର୍ଯ୍ୟନ୍ତ 2ଟା ପିଠା ଆଜ୍ଞା ହେଇସାରିଲାଣି, 2ଟା ପୋଡ଼ ପିଠା ଅଲରେଡ଼ି ହେଇସାରିଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ମାଟି ପଲମରୁ ବାହାରି ନାହିଁ। ହାତ ଦେଖନ୍ତୁ ଆଜ୍ଞା, ପୁରା କଳା ମଧ୍ୟ ହେଇଯାଉଛି। ପୁରା ପ୍ରପର ଓଡ଼ିଆ ଢାଞ୍ଚାରେ ଚୁଲିରେ ହେଇଛି ଏ ପିଠା, ପୋଡ଼ା ହେଇଛି। ଏଇ ପୋଡ଼ ପିଠାକୁ କ'ଣ କୁହାଯିବ?
ବିରି।
ବିରି ପୋଡ଼ ପିଠା। ଏଥିରେ ନଡ଼ିଆ ପଡ଼ିଛି।
ନଡ଼ିଆ ପଡ଼ିଛି, ଇଏ ପଡ଼ିଛି, କାଜୁ ପଡ଼ିଛି, ବାଦାମ ପଡ଼ିଛି।
କାଜୁ, ବାଦାମ ଆଜ୍ଞା ବିଭିନ୍ନ ପ୍ରକାର ଜିନିଷ ଏଇଠି ପଡ଼ିଛି। ମାନେ ଆପଣ ଭାବି ପାରୁଥିବେ ରଜର ଆଜ୍ଞା, ମଝିର ରଜରେ କେମିତି ମାନେ ଜୋରଦାର ପ୍ରସ୍ତୁତି ଚାଲିଛି ଆପଣ ଦେଖିପାରୁଥିବେ।
ମଝିରେ ପୁର ଦିଆହେଇଛି।
ଆମ ଘରେ ରଜରେ ପୁରା ଆମ କଥା ଆମ ସ୍ମୃତି ଟିମ୍ର ସବୁ ଯାକ ମେମ୍ବର ଆସିବେ ଆଉ ଖାଇବେ, ତାର ପିଠାର ମଜା ନେବେ, ଦୋଳି ଖେଳିବାର ମଜା ନେବେ। ଆପଣ ଦେଖିବେ ପିଲାମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ମେହେନ୍ଦି ଲଗେଇବା ପାଇଁ। ଇଭେନ୍ କେତେ ଜିନିଷ ବି ଆପଣଙ୍କୁ ଦେଖେଇବି, କେତେ ଜିନିଷ, କେତେ ସାରା ଜିନିଷ ଆଣିଛନ୍ତି। ମୁଁ ତାଙ୍କୁ ପଚାରିବି, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ କେତେ କ'ଣ ସବୁ ଆଣିଛନ୍ତି। ଡ୍ରେସ୍ରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଆଣିଛନ୍ତି। ତାପରେ ଆସନ୍ତାକାଲି ରଜର ପ୍ରଥମ ପହିଲି ରଜର ଭିଡ଼ିଓ ବି ଆପଣ ଆଣିବେ। କେତେ ଢେର ସାରା ମଜାମସ୍ତି ଆଜ୍ଞା ଚାଲିଛି। ଏଇ ପିଠାଟି ଆଜ୍ଞା ମୋତେ ଭାରି ପସନ୍ଦ। ମୁଁ ଯେହେତୁ ଏତେ ମାନେ ପିଠା ବିଷୟରେ ଜାଣିନାହିଁ, କିନ୍ତୁ ପିଠା ଖାଇବା ପାଇଁ ଆଜ୍ଞା ମୋତେ ବହୁତ ସାରା ଭଲ ଲାଗେ। ବହୁତ ବଢ଼ିଆ ପିଠାଟିଏ। କପଡ଼ାରେ ମୁଁ ଆପଣଙ୍କୁ ଏଇଟା ଧରିକି ଦେଖାଉଛି। ଏଇ ପିଠାଟି ମାନେ ବହୁତ ସୁନ୍ଦର ପିଠା। ଓଡ଼ିଆ ଘରେ ସଂସ୍କୃତି ଅନୁସାରେ ପୁରା ଗୋଟେ ମାଟି ପଲମରେ ଏଇ ପିଠାଟି ଆଜ୍ଞା ତିଆରି ହେଇଛି। ଏତେ ସୁନ୍ଦର ଏଇ ପିଠାଟା ଲାଗୁଛି, ମାନେ ତାର ବାସ୍ନା ଆଜ୍ଞା ଅଲଗା, ପୁରା ବିରିରେ ପ୍ରସ୍ତୁତ ହେଇଛି, କୌଣସି ପ୍ରକାର ମାଲି ମସଲାର ଇଏ ନାହିଁ। ଆପଣମାନେ ଭଲ ଭାବରେ ଜାଣିଥିବେ, ଏଇଟା ହେଉଛି ଓଡ଼ିଆ ପରମ୍ପରା, ଏଇଟା ହେଉଛି ଖାଦ୍ୟ। ସେଇଥିପାଇଁ ତ ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଆପଣମାନେ ଜାଣିଥିବେ ଆମ ରଜ ପର୍ବ ନିଆରା, ସେଥିପାଇଁ ତ ଏହାକୁ ଗଣପର୍ବ ବୋଲି କୁହାଯାଉଛି। ଏତେ ସୁନ୍ଦର ପିଠାଟି ହେଇଛି। ଗୋଟେ ପିଠା ଆପଣଙ୍କୁ ବର୍ତ୍ତମାନ ସେତେବେଳେ ଦେଖେଇଥିଲେ, ପୁଣି ଆଉ ଗୋଟେ ସେଇ ପିଠାଟାକୁ ଆଣିକି ଦେଖାଉଛି। ଏ ପିଠା ଗୁଡ଼ା ଆଜ୍ଞା କଟାଯିବ, ରାତି ସାରା ଆଜ୍ଞା ଆମର ପିଠା ଚାଲିବ। ଏ ସବୁର କ୍ରେଡିଟ୍ ଆମେ ଯଦି ଦେବା କେବଳ ଆମ ମା ମାନଙ୍କୁ। ଆମେ ରଜ ବୁଲିବା ଆଜ୍ଞା, ଆମେ ରଜ ବୁଲିବା, ମଜା କରିବା, ମୌଜ କରିବା, ଦୋଳି ଖେଳିବା, ପାନ ଖାଇବା, ସମସ୍ତଙ୍କୁ ଘରକୁ ଯିବା, ବହୁତ ସାରା ମୌଜ କରିବା। କିନ୍ତୁ ସ୍ତ୍ରୀ ଲୋକମାନଙ୍କର କଷ୍ଟଟା ଆପଣ ଦେଖିପାରୁଛନ୍ତି ତ, ସେ ଆମମାନଙ୍କ ପାଇଁ ଏସବୁ ଏତେ ସାରା ପ୍ରସ୍ତୁତି କରୁଛନ୍ତି କେବଳ ଛୁଆମାନଙ୍କ ମୁହଁରେ ଟିକେ ଆଜ୍ଞା ହସ ଦେବା ପାଇଁ। ଆପଣମାନେ ଭାବିପାରୁଥିବେ ଏତେ ସୁନ୍ଦର ପ୍ରସ୍ତୁତି ଚାଲିଛି। ଆଉ ଦେଖନ୍ତୁ, ପରିବା ପତ୍ର ବି ଆଜ୍ଞା ହେଇସାରିଲାଣି। ପରିବା ପତ୍ର ବହୁତ ସାରା ଆସିଛି। ଗୋଟା ଭଜା ରାତି ସାରା ଆଜ୍ଞା ଚାଲିବ, କାରଣ କାଲି ଯେହେତୁ ଓଡ଼ିଆ ପରମ୍ପରା ଅନୁଯାୟୀ ରଜରେ କୌଣସି ପ୍ରକାର ମାଟିକୁ କଷ୍ଟ ଦିଆଯିବ ନାହିଁ, ସେଥିପାଇଁ ଚୁଲି ଲାଗିବ ନାହିଁ। ସେଥିପାଇଁ ଓଡ଼ିଆ ପରମ୍ପରା ଅନୁସାରେ ଆଜି ରାତିରୁ ଏସବୁ ଜିନିଷ ଚାଲିଛି ଆଜ୍ଞା। ସବୁ ଏଇ ସବୁ ଜିନିଷ ହବ, ଖାଇବା ହବ, ମଜା ହବ, ଦୋଳି ଖେଳାଯିବ। କାଲି ଦେଖିବେ ଆପଣ ଲୁଡୁ ତାସର ଆସର ଆଜ୍ଞା ଏତେ ଜମିବ ଆଜ୍ଞା ଆମର। ସେଥିପାଇଁ ଲୁଡୁ ତାସ ବି ଆସିଛି, ପିଲାମାନେ ଖେଳିବେ ଆଜ୍ଞା। ମାନେ ବହୁତ ସାରା ମଜାମସ୍ତି ହବାର ବାକି ଅଛି। ଆପଣମାନଙ୍କୁ ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ନେକ୍ସଟ ପର ସେଗମେଣ୍ଟରେ ଆପଣଙ୍କୁ ଦେଖେଇବି କେମିତି ପିଲାମାନେ ଏକ୍ସାଇଟେଡ୍ ଅଛନ୍ତି ଆଜ୍ଞା, କେତେ ପ୍ରକାର କ'ଣ ସବୁ ଆଣିଛନ୍ତି, ଆପଣ ଦେଖିବେ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ପିଠା, ଏଇଟା କ'ଣ ଜନ୍ତା ହଉଛି ଗୋଟେ?
ଏଇଟା ହଉଛି ଗୁଡ଼ ପିଠା ହବ।
ଏଠି ଗୁଡ଼ ପିଠା ହବ, ଗୁଡ଼ ପୋଡ଼ ପିଠା ହବ, ଗୁଡ଼ ଜନ୍ତା ପିଠା ହବ।
ଗୁଡ଼ ଜନ୍ତା ପିଠା।
ନଡ଼ିଆ ପଡିଛି, ତା ସହିତ କ୍ଷୀର ବି ଆଜ୍ଞା ପଡିଛି। କ୍ଷୀର ପୋଡ଼ ପିଠା ଗୋଟେ ପ୍ରକାର ବି କହିହବ ଏଥିରେ।
ଗୁଡ଼, କାଜୁ, କିସମିସ,
ସବୁ ପ୍ରକାର ଜିନିଷ ଆଜ୍ଞା ପଡିଛି। ବହୁତ ସୁନ୍ଦର ପିଠାଟି ହବ। ଏଇ ପିଠାଟି କେତେ ସମୟ ଲାଗିବ ହବା ପାଇଁ?
ଅଳ୍ପ ସମୟ ଲାଗିବ, ଏଇ ପଲମରେ ବସିବ ତ।
ଏଇ ଦେଖନ୍ତୁ, ଏଇ ମୁଁ ତ ହାତ କଳା ହେଇଯିବ। ଏଇ ମାଟି ପଲମରେ ଆଜ୍ଞା ବସିବ। ଏଇ ମାଟି ପଲମରେ ଆଜ୍ଞା ବସିବ। ଏଇ ମାଟି ପଲମରେ ସୁନ୍ଦର ଭାବରେ ଗୁଡ଼ ପୋଡ଼ ପିଠା ହବ। ଆପଣମାନେ ବି ଯଦି ଗୁଡ଼ ପୋଡ଼ ପିଠା ପସନ୍ଦ କରନ୍ତି, ଖାଇବା ପାଇଁ ଭଲ ପାଆନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ଯଦି ଆମର ପାଖାପାଖି ହେଇଥିବ, ଆମେ ନିଶ୍ଚିତ ଯାଇକି ପହଞ୍ଚିବୁ ଆପଣଙ୍କ ପାଇଁ ନେଇକି। ଆପଣମାନେ ଦେଖିପାରୁଥିବେ ମୁନୁ କୋଉ ରେଟ୍ର ଆଜ୍ଞା ପୁରା ମେହେନ୍ଦି ପୁରା ଲଗେଇଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ପର୍ଯ୍ୟନ୍ତ ଲଗେଇ ନାହିଁ। ମୁନୁ ପୁରା ଏପଟ ହାତ ସେପଟ ହାତ ପୁରା ଭରପୁର ମେହେନ୍ଦି ଲଗେଇଛି। ସେପଟ ଡାହାଣ ହାତରେ ବି ଲଗେଇଛି, କିନ୍ତୁ ଇଏ ଲଗେଇ ନାହିଁ। ଇଏ ମୋତେ ଲଗେଇଦେଲେ ଆମେ ଦୁଇ ଜଣ ମିଶିକି ଲଗେଇବୁ। ଇଏ ଆଗେ ପ୍ରଥମେ ଲଗେଇବ, ତାପରେ ସେ ନିଜକୁ ଲଗେଇବ। ଆଉ ଏଇଟା ହେଉଛି ଜିତୁନ ଡ୍ରେସ୍। ବହୁତ ସାରା ଡ୍ରେସ୍ ଆଣିଛି। ହେଇ ଗୋଟେ ଡ୍ରେସ୍, ଆଉ ତାପରେ ଆହୁରି ବି ଗୋଟେ ସୁନ୍ଦର କୁର୍ତ୍ତା ଆଣିଛି, ବ୍ଲୁ କଲର୍। ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି କୁର୍ତ୍ତାଟା, ବହୁତ ବଢ଼ିଆ ହେଇଛି। ଏଇ ଦୁଇଟା କୁର୍ତ୍ତା, ତା ସହିତ ପ୍ୟାଣ୍ଟ ବି ଅଛି। ଆଉ ମୁନୁ ଇଏ ହେଉଛି ଛୋଟ ପିଲା ଆଜ୍ଞା, ଆପଣ ଜାଣିପାରୁଥିବେ କୋଉ ଟାଇପ୍ର ଝଗଡ଼ା କରିକି ଡ୍ରେସ୍ ଆଣିଥିବ। ରଜରେ ତ ଏମିତି ସମସ୍ତଙ୍କର ଡ୍ରେସ୍ ହୁଏ, କିନ୍ତୁ ଡିମାଣ୍ଡ ଜାଣିଥିବେ ଆପଣମାନେ ଝିଅମାନଙ୍କର। ଝିଅମାନେ ତ ଟିକେ ଆଜ୍ଞା ଟିକେ ଚୁଜି ଡ୍ରେସ୍ରେ ଆଜ୍ଞା। ତମେ ଯେତେ ଡ୍ରେସ୍ ଦେଲେ ବି ତାଙ୍କର ଆହୁରି ଡ୍ରେସ୍ ଆଜ୍ଞା ବହୁତ ସାରା ଦରକାର। ମୁଁ ବି ଟିକେ ଆଜ୍ଞା ସେଇଭଳିଆ। ଡ୍ରେସ୍ଟି ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସୁନ୍ଦର ହେଇଛି ଡ୍ରେସ୍ଟି, ଆପଣ ଦେଖିପାରୁଥିବେ। ସୁନ୍ଦର କୁର୍ତ୍ତାଟା ବହୁତ ସୁନ୍ଦର ହେଇଛି। ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। କଲର୍ଟା ଆଜ୍ଞା ବହୁତ ବଢ଼ିଆ ହେଇଛି, ମନକୁ ବହୁତ ବଢ଼ିଆ ମାନିବ। ଆହୁରି ବଢ଼ିଆ ବଢ଼ିଆ ଚୁଡ଼ି ଆଜ୍ଞା ଆଣିଛନ୍ତି। ଆଉ ଇଏ କ'ଣ? ଏଇଟା କ'ଣ? ଏ କ୍ଲିନଜିଂ ୱାଟର, ଏଟା ବି ଆଣିଛି। ଛୋଟ ପିଲା କ୍ଲିନଜିଂ ୱାଟର, ମୋର ସେସବୁ ନାହିଁ। ଆଉ ସୁନ୍ଦର ବଢ଼ିଆ ହାର ଦୁଇ ଜଣ ଦିଟା ଆଣିଛନ୍ତି, ସୁନ୍ଦର ସୁନ୍ଦର ହାର। ଆଉ ତାପରେ ବଡି ଲୋସନ୍, ତାପରେ ସୁନ୍ଦର ବାଲା ଇୟରିଂ ବି ଆଣିଛନ୍ତି, ବହୁତ ସୁନ୍ଦର ବାଲା। ତାପରେ ହେଉଛି ସନସ୍କ୍ରିନ୍ ଡର୍ମାକୋର ଆଜ୍ଞା, ପୁରା ବ୍ରାଣ୍ଡେଡ଼। ତାପରେ କ୍ଲଚର, ତାପରେ ଇଏ ହେଉଛି ଲିପ୍ ଗ୍ଲସ୍, ଚୁଡ଼ି, ବହୁତ ସୁନ୍ଦର ଚୁଡ଼ି ଆଣିଛନ୍ତି, ମେହେନ୍ଦି, ତାପରେ ଏଇସବୁ ଜିନିଷ ଆଲୋ ଆଣ୍ଡ ମିର ସନସ୍କ୍ରିନ୍। ଇଏ ଗୋଟେ ସନସ୍କ୍ରିନ୍, ଇଏ ବି ଗୋଟେ ସନସ୍କ୍ରିନ୍। ଏମାନେ ଦୁଇ ଜଣ ହେଲେ ନା, ଦୁଇ ଜଣ ଦୁଇ ପ୍ରକାର ସନସ୍କ୍ରିନ୍। ତାପରେ ଏସବୁ ଜିନିଷ କ'ଣ ଆଣିଛନ୍ତି? ପାଉଡ଼ର ଆଣିଛନ୍ତି, ବହୁତ ସାରା ଜିନିଷ ଆଣିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ୟାଙ୍କର ପ୍ରସ୍ତୁତିଟା କେତେ ବଡ଼ ପ୍ରସ୍ତୁତି। ମୋର ଖାଲି ଜଷ୍ଟ ନର୍ମାଲ ଡ୍ରେସ୍ ହେଇଛି, ବହୁତ ସୁନ୍ଦର ଭାବରେ, ଖାଲି କ'ଣ ଏମିତି ଦୁଇ ଚାରିଟା ମା ଜିନିଷ ଆଣିଛି, କିନ୍ତୁ ୟାଙ୍କର ପ୍ରସ୍ତୁତି ଆଜ୍ଞା ବହୁତ ବଡ଼। ୟାଙ୍କର ବଜେଟ୍ ଆଜ୍ଞା ବହୁତ ବଡ଼, ଆମର ବଜେଟ୍ ଟିକେ କମ୍ ଅଛି। ମୁଁ କେତେ ଏକ୍ସାଇଟେଡ୍ ଅଛୁ, ଖୁସି ଅଛୁ ନା? କ'ଣ କ'ଣ କାଲି ସବୁ କରିବୁ, ମୋତେ ବଡ଼ ପାଟିରେ କହିଲୁ, ବଡ଼ ପାଟି।
ଖେଳିବି, ପିଠା ଖାଇବି।
ବୁଲିବେ, ଖେଳିବେ, ପିଠା ଖାଇବେ। ଜିତୁନୁ?
ଦୋଳି ଖେଳିବୁ।
ଏସ୍, ଦୋଳି ଖେଳିବେ। ଆଉ ବୁଲିବାକୁ ଯିବ।
ବୁଲିବାକୁ ଯିବୁ।
କୋଉଠି କୋଉଠି ସବୁ ବୁଲିବାକୁ ଯିବ? କୋଉଠି ଯିବ?
ଭଦ୍ରକ ଆଉ
ଭଦ୍ରକ, କେଉଁଝର, ଏଇସବୁ ଜାଗା ଯିବେ। ପୁରା ଆଗରେ ଆମର ଇଏ ଅଛି।
ପିଠା ଖାଇବୁ।
ପୋଡ଼ ପିଠା, ମୁଆଁ ପିଠା ଆଜ୍ଞା ଖାଇବି। ପାଠ ପଢା କିନ୍ତୁ ପ୍ରବଳ ଟେନସନ୍। ଏଇ ଯୋଉ 3 ଦିନ ମିଳିଛି, କ'ଣ କ'ଣ ସବୁ କରିବୁ ମତେ କହିଲୁ, କହିଦେ ଭିଉଅର୍ସ ମାନଙ୍କୁ କହିଦେ।
ଖେଳିବୁ,
ଆଉ କଣ ଯୋଉ ମା ପ୍ରବଳ ତ କୁଟେ ଏମିତିରେ, କଣ ସବୁ ଆଉ ଟିକେ ଭଲ ଭଲ କଣ ସବୁ ବୁଲିବୁ, କୋଉ ସାଙ୍ଗମାନଙ୍କ ସହିତ ଯିବୁ ଦେଖା କରିବାକୁ, କଣ? ସବୁ ସାଙ୍ଗମାନଙ୍କ ସହିତ। ଦେଖନ୍ତୁ, ମାନେ ଆପଣ ବୁଝିପାରୁଥିବେ ରଜଟା କେତେ ଆମମାନଙ୍କ ପାଇଁ ସ୍ପେଶାଲ। ସବୁ ସାଙ୍ଗମାନଙ୍କ ପାଖକୁ ବୁଲିବା ପାଇଁ ଯିବ, ପିଠା, ତାପରେ ପାନ, ତାପରେ ନୂଆ ଡ୍ରେସ୍, ତାପରେ ଏସବୁ ଜୁଏଲାରୀ, ତାପରେ ଏତେ ସାରା ସବୁ କସ୍ମେଟିକ୍ସ। ଆପଣ ଜାଣିପାରୁଥିବେ ରଜଟା କୋଉ ଟାଇପ୍ର ଆଜ୍ଞା ହବ। ରଜ ପ୍ରସ୍ତୁତି ଆପଣ ଦେଖିପାରୁଥିବେ କେତେ ଦମଦାର ଅଛି। ଆପଣମାନେ ଦେଖିଥିଲେ ମୁନୁ ଆଉ ଜିତୁନ କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ସବୁ ଜିନିଷ ନେଇକି ଆସୁଛନ୍ତି ଆଜ୍ଞା ରଜ ପାଇଁ ପୂର୍ବ ପ୍ରସ୍ତୁତି। ଭାବୁଥାନ୍ତୁ ଏଇଟା ଖାଲି ଗୋଟେ ଟ୍ରେଲର, ଫିଲ୍ମ ତ ଅଭି ବାକି ହେ। ଏମାନେ କେତେ ସାରା ଏକ୍ସାଇଟେଡ୍ ଅଛନ୍ତି, କାଲିଠୁ ପୁରା ଧୁମ୍ ମଚେଇବେ। ଆପଣମାନେ ବି ଦେଖିବେ ତାଙ୍କର ସବୁ ବାଲା ଭିଡ଼ିଓ ମୁଁ ମାନେ ରେକର୍ଡ କରିକି ଆପଣମାନେ ସମସ୍ତଙ୍କୁ ଦେଖେଇବି କୋଉ ଟାଇପ୍ର କେତେ ଖଣ୍ଡ କାଲି ପାନ ଖିଆ ହଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଆଜ୍ଞା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। କାଲି ପହିଲି ରଜରେ ଗୋଟେ ଦମଦାର ଆଉ ଆପଣମାନଙ୍କ ମନ ଖୁସି କରିଲା ଭଳିଆ ଭିଡ଼ିଓ ଆମେ ନିଶ୍ଚିତ ଭାବରେ ନେଇକି ଆସିବୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।